ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ, ଦୀର୍ଘ 2008 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଏ ଅଞ୍ଚଳର ଏକ ମୁଖ୍ୟ ସମସ୍ୟା ଥିଲା ଭୁଆଶୁଣି ଡମ୍ପିଂ ୟାର୍ଡ଼, ଯେଉଁଟାକି ଖୋଲାଖୋଲି ଭାବରେ ଡମ୍ପିଂ କରାଯାଉଥିଲା। ଏକୁ ଆମ ଗ୍ରାମବାସୀଙ୍କ ସହିତ ଏ ଅଞ୍ଚଳବାସୀ ସମସ୍ତେ ଆମେ 2008 ମସିହାରୁ ଏକୁ ବିରୋଧ କରି ଆସୁଥିଲୁ। ଏହା ପାଇଁ ଏ ଗ୍ରାମରୁ ବହୁତ ଲୋକ ଜେଲ୍ ମଧ୍ୟ ଯାଇଛନ୍ତି, ବହୁତ ଆନ୍ଦୋଳନ ହେଇଛି। ବହୁତ ହେଲା ପରେ, ବହୁତ ଆଲୋଚନା ପର୍ଯ୍ୟାଲୋଚନା, ବହୁତ ବୈଠକ ପରେ ଆମେ ବାରମ୍ବାର ବାରମ୍ବାର ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିଛୁ, ମାନ୍ୟବର NGT ଯାଇଛୁ। ସବୁ ପ୍ରକାର ହେଲା ପରେ ଲାଷ୍ଟଲି 30/8/2022 ମସିହାରେ ଅନରେବୁଲ୍ ମିନିଷ୍ଟର ଅର୍ବାନ୍, କମିଶନର BMC ସମସ୍ତଙ୍କର ଏବଂ ଗ୍ରାମବାସୀ ସମସ୍ତଙ୍କ ମିଳିତ ଉଦ୍ୟମରେ ଏକ ବୈଠକ ହେଇଥିଲା ଏବଂ ସେ ବୈଠକରେ ନିଷ୍ପତ୍ତି ହେଇଥିଲା, ଭୁବନେଶ୍ୱର ମହାନଗର ନିଗମ ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ ଆମକୁ ଲିଖିତ ଆକାରରେ ଜଣାଇଥିଲେ ଯେ ମେ 30, 2023 ସୁଦ୍ଧା ସେମାନେ ଡମ୍ପିଂ ୟାର୍ଡ଼ରେ ଡମ୍ପିଂ, ଓପେନ୍ ଡମ୍ପିଂ ବନ୍ଦ କରିବେ। ଯାହା ହଉ, ସରକାର ସଚେତନ ଅଛନ୍ତି। ସରକାରଙ୍କ ସହଯୋଗ, ଗ୍ରାମବାସୀଙ୍କର ଉଦ୍ୟମ, ସମସ୍ତଙ୍କ ମିଳିତ ସହଯୋଗରେ ଏହାର ଗୋଟେ ସ୍ଥାୟୀ ସମାଧାନ ହେଇଛି। ଏଇ ଯେଉଁ ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜିଠାରୁ ଗତକାଲି ରାତିରେ ଭୁବନେଶ୍ୱର ମହାନଗର ନିଗମ ଆମକୁ ପତ୍ର ମାଧ୍ୟମରେ ଜଣାଇଛନ୍ତି, ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମର ଓପେନ୍ ଡମ୍ପିଂ ଭୁଆଶୁଣିରେ ବନ୍ଦ କରାଗଲା ଏବଂ ଯେଉଁ ପୂର୍ବରୁ ଗାର୍ବେଜ୍ ଗୁଡ଼ା ଗଚ୍ଛିତ ଅଛି, ତାକୁ ଖୁବ୍ ଶୀଘ୍ର 3 ବର୍ଷ ମଧ୍ୟରେ ବାୟୋମାଇନିଂ କରି ଭୁଆଶୁଣିକି ତା'ର ପୂର୍ବ ଅବସ୍ଥାକୁ ଫେରାଇ ଦେବେ, ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ। ଆପଣ ଗଣମାଧ୍ୟମ ମାଧ୍ୟମରେ ବହୁତ ଭୁଆଶୁଣି ବିଷୟ ତର୍ଜମା ହେଇଛି ଏବଂ ସରକାରଙ୍କ ପାଖେ ଆମେ ଆମର ଗୁହାରି ଜଣାଇଛୁ। ସମସ୍ତ ଗ୍ରାମବାସୀକୁ ମୋର ଆନ୍ତରିକ କୋଣରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଗ୍ରାମବାସୀଙ୍କ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ସରକାରଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ, ସରକାର ଏ ନିରୀହ ଲୋକମାନଙ୍କର ଯେଉଁ ଦୁଃଖ ଶୁଣିଛନ୍ତି। ଆମେ ସବୁବେଳେ ବିକାଶ ଚାହୁଁ। ଯେଉଁଭଳି ଭାବରେ ସହରରେ ଲୋକମାନେ ପରିଷ୍କାର ପରିଚ୍ଛନ୍ନ ସହିତ ବଞ୍ଚୁଛନ୍ତି, ଆମର ମଧ୍ୟ ମୌଳିକ ସମସ୍ୟା ହେଉଛି ଆମେ ସୁସ୍ଥ ପରିବେଶ ଭିତରେ ବଞ୍ଚିବା। ତେଣୁକରି ଏଇ ଯେଉଁ ସମସ୍ୟା ଥିଲା, ଆଜି ଆମେ ଆମର ଐତିହାସିକ ଦିନ ଆମେ ପଞ୍ଚାୟତ ପାଇଁ, ଏ ଅଞ୍ଚଳ ପାଇଁ, ଯାହା ହଉ ଦୀର୍ଘ ଦିନର ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମେ ନିଶ୍ଚିତ ଆଶା କରିବୁ ଭୁଆଶୁଣି ତାର ପୂର୍ବ ଅବସ୍ଥା ଫେରି ପାଇବ ଏବଂ ଏ ଅଞ୍ଚଳବାସୀ ପୂର୍ବ ଭଳି ଯେଉଁ ପ୍ରାକୃତିକ ପରିବେଶରେ ଚଳପ୍ରଚଳ କରୁଥିଲେ, ସ୍ୱାସ୍ଥ୍ୟକର ପରିବେଶରେ ଚଳପ୍ରଚଳ କରୁଥିଲେ, ସେ ସୁସ୍ଥ ଜୀବନଯାପନ ମଧ୍ୟ କରିପାରିବେ। ଏଥିପାଇଁ ପୁନର୍ବାର ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ଯାହା ହଉ, ସରକାର ଏ ବିଷୟରେ ସଚେତନ ଅଛନ୍ତି ଆଉ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ଏହାର ସ୍ଥାୟୀ ସମାଧାନ କରିଛନ୍ତି।
ବିଶେଷ କରି ଆଜି ଆମମାନଙ୍କ ପାଇଁ ଗୋଟେ ଐତିହାସିକ ଦିବସ। ଐତିହାସିକ ଦିବସ ଏହି ପରିପ୍ରେକ୍ଷୀରେ ଯେ ଯେଉଁଥିପାଇଁ ଗୋଟେ ଯୁଗ, ଆମେ ଯୁଗ କହିଛୁ ଏଇଥିପାଇଁ କି 12 ବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହୁଏ, କିନ୍ତୁ ତାଠୁ ଅଧିକ ସମୟ ନେଇ BMC ସାଥିରେ ଆମର ଯେଉଁ ମନୋବୃତ୍ତି ବା ଗୋଟେ ପରସ୍ପର ଭିତରେ ବାଦ ବିବାଦ ଦେଇ ଏ ଗ୍ରାମର ସମସ୍ତ ଅଧିବାସୀ ଆବାଳ ବୃଦ୍ଧବନିତା ସମସ୍ତେ ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ଲଢ଼ି ଆଜି ଯେଉଁ ଫଳଟି ଆଜି ପାଇଛୁ, ସେଥିପାଇଁ ପ୍ରଥମେ ମୁଁ ଏ ଗ୍ରାମବାସୀ ସମସ୍ତଙ୍କୁ ବଧେଇ ଜଣାଉଛି। ଦ୍ୱିତୀୟରେ ମୋର ମିଡ଼ିଆ ବନ୍ଧୁମାନଙ୍କୁ, ତାଙ୍କୁ ମଧ୍ୟ ମୁଁ ବଧେଇ ଜଣାଉଛି। ସର୍ବୋପରି ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ବଧେଇ ଜଣାଉଛି। ପ୍ରଭୁ ରାମଚନ୍ଦ୍ର ତାଙ୍କର ଗୋଟିଏ ସମସ୍ୟା ପାଇଁ 15 ବର୍ଷ ନେଇଥିଲେ। ଆମେ ସେଇ ଗୋଟିଏ ସମସ୍ୟା ପାଇଁ ଆମେ 15 ବର୍ଷ କାଳ ସରକାରଙ୍କ ସାଥିରେ, BMC ସାଥିରେ ଆମର ମୁଲାକାତ ହେଇଛି। ଏଥିରେ ବିଭିନ୍ନ ସମୟରେ ଆମମାନଙ୍କୁ ନେଇ ଜେଲରେ ପୂରେଇଛନ୍ତି, ଆମମାନଙ୍କୁ ହଇରାଣ ହରକତ କରାଯାଇଛି ଏବଂ ଏ ଅଞ୍ଚଳକୁ ଏକ ସୁସ୍ଥ ପରିବେଶ ଦେବେ କ'ଣ, ବରଂ ରୁଗ୍ଣ ପରିବେଶ ଭିତରେ ସୃଷ୍ଟି ହେଇଛି, ଯେଉଁଠିକି ଆମର ଜଳବାୟୁ, ଗ୍ରାଉଣ୍ଡ ୱାଟର ଏବଂ ସର୍ବୋପରି ଏ ଅଞ୍ଚଳର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। କିନ୍ତୁ ଯଦି ବା ଦୁଃଖ ଆମର ଅପସରି ଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମର ଦୁଃଖ ସରିଛି ବୋଲି ଏହା ମୁଁ ଭାବୁନି। କାରଣ ଯେଉଁ ପ୍ରକାର 15 ବର୍ଷର ଅଳିଆ ଆଣିକି ବିଏମ୍ସି ବାଲା ଏଠି ଗଦେଇଛନ୍ତି, ତାର କେବେ ସେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ସଫା କରିବେ ଏବଂ ଆମକୁ ଗୋଟେ ସୁସ୍ଥ ପରିବେଶ ଭିତରେ ବଞ୍ଚିବାକୁ ଦେବେ, ତାହା ହିଁ ସମୟ କହିବ। କିନ୍ତୁ ଯାହା ହେଲେ ମଧ୍ୟ ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କର ସହଯୋଗ ହାତ ଥିବାରୁ ଏ ଓଡ଼ିଶାବାସୀ ଆଜି ଜାଣିବାକୁ ପାଇବେ ଯେ ଭୁଆଶୁଣିରେ ଯେଉଁ ଡମ୍ପିଂ ଗଦା ହେଉଥିଲା, ତାହା ଆଜିଠାରୁ ପୂର୍ଣ୍ଣଚ୍ଛେଦ ହେଇଛି। ଏବେ କେବଳ ବାକି ରହିବ ତାକୁ ସଫାସୁତୁରା କରିବା। ସେଇଟା ନିଶ୍ଚୟ ସରକାରଙ୍କ ପ୍ରତିଶ୍ରୁତିରେ ଆମେ ଯେତେବେଳେ ବସିଥିଲୁ ସେକ୍ରେଟେରିଏଟ୍ରେ, ସେତେବେଳେ ମଧ୍ୟ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ନିଶ୍ଚୟ ଭବିଷ୍ୟତରେ ପାଳନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ତେଣୁ ଏଇ ବିଶ୍ୱାସକୁ ଆମେ ପାଥେୟ କରି ଆଜି ଆପଣମାନଙ୍କ ଆଗରେ ଆମେ ପ୍ରତିଶ୍ରୁତିବଦ୍ଧ ହେଉଛୁ। ଏହା ଆମ ପଞ୍ଚାୟତ ନୁହଁ, ଏ ଅଞ୍ଚଳ ପାଇଁକି ଏକ ଐତିହାସିକ ଦିବସ।